ଅଯୋଧ୍ୟା ରାମ ମନ୍ଦିରରୁ ହୋଇନାହିଁ ଚୋରି। ୩୩୦୦ କୋଟି ଟଙ୍କାର ହିସାବ ଠିକ୍, ଜାଣନ୍ତୁ କେଉଁଠି ହୋଇଛି ଅର୍ଥ ହେରଫେର। ହିନ୍ଦୁ ଧର୍ମକୁ ବଦନାମ କରିବାକୁ ହୋଇଛି କି ଷଡ଼ଯନ୍ତ୍ର? ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ହୋଇଥିବା ଆର୍ଥିକ ଦୁର୍ନୀତି। ଅଯୋଧ୍ୟା ରାମ ମନ୍ଦିରରୁ ହୋଇନାହିଁ ଚୋରି। ଅଯୋଧ୍ୟା ରାମ ମନ୍ଦିର ବର୍ତ୍ତମାନ ଦାନ ଅର୍ଥ ଚୋରି ମାମଲାକୁ ନେଇ ଚର୍ଚ୍ଚାରେ ରହିଛି। ଏବେ ୟା ଭିତରେ ଏକ ବଡ଼ ଖବର ଆସିଛି। ସରକାରୀ ସୂତ୍ର ଅନୁସାରେ ରାମ ମନ୍ଦିରର ୩୩୦୦ କୋଟି ଟଙ୍କାର ହିସାବ କିତାବ ଏକଦମ ଠିକ୍ ରହିଛି। କୌଣସି ଦୁର୍ନୀତି ନାହିଁ। ଭୁଲ ହୋଇଛି କେବଳ କ୍ୟାସ୍ ଗଣିବାରେ। କେବଳ ସେତିକି ନୁହେଁ, ବରଂ ପୁରା ହିସାବ ବି ବୁଝାଯାଇଛି। ଅଯୋଧ୍ୟାର ରାମ ମନ୍ଦିର ଚାନ୍ଦାକୁ ନେଇ ଚାଲିଥିବା ଚର୍ଚ୍ଚା ଭିତରେ ସରକାରୀ ସୂତ୍ର କହିବା ଅନୁସାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟରେ ହୋଇଥିବା ଆର୍ଥିକ ଦୁର୍ନୀତି ନେଇ ଦାବି ଠିକ୍ ନୁହେଁ। ରାମ ମନ୍ଦିର ପାଇଁ ଲୋକଙ୍କଠାରୁ ମିଳିଥିବା ୩୩୦୦ କୋଟି ଟଙ୍କାର ଚାନ୍ଦାର ପୁରା ହିସାବ କରାଯାଇଛି। ଏମ୍ଏସ୍ବି ଶଙ୍କର ଆୟାର ଆଣ୍ଡ କମ୍ପାନୀ ଏହାର ଅଡିଟ୍ କରିଛି। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ ଟ୍ରଷ୍ଟ ପ୍ରାୟ ୧୮୦୦ କୋଟି ଟଙ୍କା ମନ୍ଦିର ନିର୍ମାଣ ଓ ୪୦୦ କୋଟି ଟଙ୍କା ଜମି କିଣିବା ପାଇଁ ଖର୍ଚ୍ଚ କରିଛି। ସବୁ ଅର୍ଥ ବ୍ୟାଙ୍କ ଜରିଆରେ ଦିଆଯାଇଛି। କୌଣସି ପ୍ରକାର କ୍ୟାସ୍ ଦିଆଯାଇ ନାହିଁ। ଟ୍ରଷ୍ଟ ଆର୍ଥିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ପାରଦର୍ଶୀ ରହିଛି। ସବୁ ଖର୍ଚ୍ଚ ଧାର୍ଯ୍ୟ ନିୟମ ଓ ବ୍ୟାଙ୍କ ପ୍ରୋଟୋକଲ ଅନୁସାରେ କରାଯାଇଛି। ତେଣୁ ଅଧିକ ପରିମାଣ ଆର୍ଥିକ ଅନିୟମିତତା ଅଭିଯୋଗରେ କୌଣସି ଠୋସ୍ ଆଧାର ନାହିଁ। ଏମ୍ଏସ୍ବି ଶଙ୍କର ଆୟାର ଆଣ୍ଡ କମ୍ପାନୀ ସମ୍ପୂର୍ଣ୍ଣ ଅଡିଟ୍ କରି ହିସାବ କିତାବ ଦେଇଛନ୍ତି। ଅଯୋଧ୍ୟାର ରାମ ମନ୍ଦିରରେ ଦାନ ଏବଂ ପ୍ରସାଦ ଚୋରି ଅଭିଯୋଗର ତଦନ୍ତ ଏବେ ଆଉଟସୋର୍ସିଂ ସୁରକ୍ଷା ସଂସ୍ଥାର ଭୂମିକା ଏବଂ ଷ୍ଟେଟ୍ ଅଫ୍ ବ୍ୟାଙ୍କ ଇଣ୍ଡିଆର ତଦାରଖ ପ୍ରକ୍ରିୟା ଉପରେ କେନ୍ଦ୍ରିତ ରହିଛି। ତଥାପି ସରକାରୀ ସୂତ୍ରଗୁଡ଼ିକ କହିଛନ୍ତି ଯେ ଏହି ଘଟଣା ଏକ ଛୋଟ କାର୍ଯ୍ୟକ୍ରମ ତ୍ରୁଟି ପର୍ଯ୍ୟନ୍ତ ସୀମିତ ଥିଲା ଏବଂ ମନ୍ଦିରର ମୁଖ୍ୟ ଆକାଉଣ୍ଟରେ କୌଣସି ଆର୍ଥିକ ଅନିୟମିତତା କିମ୍ବା ଦୁର୍ନୀତି ହୋଇନି। ସୂତ୍ର ଅନୁଯାୟୀ, କଥିତ ଚୋରି ସେତେବେଳେ ଘଟିଥିଲା ଯେତେବେଳେ ଡୋନେସନ୍ କାଉଣ୍ଟିଂ ସେଣ୍ଟରରେ ନୋଟ୍ କାଉଣ୍ଟିଂ ମେସିନ୍ ପକାଇବା ପୂର୍ବରୁ ହାତରେ ଅଲଗା କରାଯାଇଥିଲା। ନୋଟ୍ ଗଣିବା କାମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସୈନିକ ସିକ୍ୟୁରିଟି ସର୍ଭିସେସ୍ ଏଜେନ୍ସି ମଧ୍ୟରେ ହୋଇଥିବା ଚୁକ୍ତିନାମା ଅନୁଯାୟୀ ନୋଟ୍ ଗଣନା କରାଯାଇଥିଲା। ଟ୍ରଷ୍ଟର ଭୂମିକା କେବଳ ତାଲା ପଡ଼ିଥିବା ଦାନବାକ୍ସ ଏବଂ ସୁରକ୍ଷିତ ସଂରକ୍ଷଣ ଯୋଗାଇବା ପର୍ଯ୍ୟନ୍ତ ସୀମିତ ଥିଲା। ଏହି ଘଟଣାରେ ଏସ୍ବିଆଇ ଦ୍ୱାରା ନିଯୁକ୍ତି ସଂସ୍ଥା ସୈନିକ ସୁରକ୍ଷା ସେବାରେ ଛଅ ଜଣ ବାହାର କର୍ମଚାରୀ ଚୋରି କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ତୁରନ୍ତ ଗିରଫ କରାଯାଇଥିଲା। ସରକାରୀ ତଥ୍ୟ ଅନୁଯାୟୀ, ଜୁନ୍ ୨୦୨୬ ଘଟଣା ପରେ ମଧ୍ୟ ଭକ୍ତଙ୍କ ବିଶ୍ୱାସ ଅତୁଟ ରହିଥିଲା। ରାମ ମନ୍ଦିରକୁ ଦାନ ଅପରିବର୍ତ୍ତିତ ରହିଥିଲା। ୨୦୨୬-୨୭ ଆର୍ଥିକ ବର୍ଷର ପ୍ରଥମ ୩ ମାସରେ ହୁଣ୍ଡି ଦାନ ମାଧ୍ୟମରେ ପ୍ରତି ମାସରେ ହାରାହାରି ପ୍ରାୟ ୫ କୋଟି ପ୍ରାପ୍ତ ହୋଇଥିଲା। ସରକାର କହିଛନ୍ତି ଯେ ଏହି ମାମଲା ଚୋରିର ଏକ ପୃଥକ ଘଟଣା ଏବଂ ଏହାକୁ ସମଗ୍ର ରାମ ମନ୍ଦିର ଟ୍ରଷ୍ଟର ଆର୍ଥିକ ବ୍ୟବସ୍ଥା କିମ୍ବା ଦାନ ପରିଚାଳନା ସହିତ ଯୋଡ଼ିବା ଅନୁଚିତ। ତେବେ ଆଗକୁ ଏହି ଘଟଣା କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। Report, news 9 Odia.